ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଏ ଭିଡ଼ିଓ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ।
ଡୁଗୁର କୁନି କୁନି ଭଏସ୍ରେ ମୋ ଚ୍ୟାନେଲକୁ ସେ welcome କରିଦେଲା। ତ ଆପଣମାନେ ପ୍ଲିଜ୍ ତା କଥାକୁ ମାନିବେ। ତ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିଦେବେ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ welcome କରିବା ପୂର୍ବରୁ ସେ କରେଇ ଦେଇଛି। ତାପରେ ମୁଁ ଆରମ୍ଭରୁ ଆପଣଙ୍କୁ ଚିକେନ୍ ଦେଖେଇଦେଲି, ଚିକେନ୍ କେମିତି କ'ଣ କରୁଛି। ମୁଁ ବହୁତ ଥର ଏଇ ରେସିପି ସେୟାର କରିଛି, ଆଜ୍ ୟୁଜୁଆଲ୍ ଯେମିତି କରିବା କଥା, କିନ୍ତୁ ସବୁ ଏତିକି ଫରକ, ସବୁବେଳେ କରେଇରେ କରୁଥିଲି, ଆଜି ଗୋଟେ ଡିଶ୍ରେ କରୁଛି। କାହିଁକିନା ସବୁବେଳେ 2 ଜଣ 3 ଜଣଙ୍କ ପାଇଁ କରେ, ଆଜି 8 ଜଣଙ୍କ ପାଇଁ କରୁଥିଲି, ସେଥିପାଇଁ ଟିକେ ବଡ଼ ଜାଗାରେ କଲି। ତ ଯେମିତି ନର୍ମାଲ୍ ତେଲ ପକାଇଦେଲି। ମଝିରେ ଛୁଆମାନଙ୍କୁ ଦେଖା ହେଇଯାଇଛି, ଛୁଆମାନେ ହାଏ ହ୍ୟାଲୋ ସମସ୍ତେ କହୁଛନ୍ତି। ସେମାନେ ଭଏସ୍ ଦେଇଥିଲେ, ମୁଁ କିନ୍ତୁ ଭଏସ୍ ଓଭର୍ ଦେବା ପାଇଁ ସେମାନଙ୍କ ଭଏସ୍ଟା କାଟି ଦେଇଛି। ତ ତେଲ ପକାଇ ଦେଇଛି, ତାପରେ କଟା ପିଆଜ, ପିଆଜ ଟିକେ ମଉଳି ଆସିଲା ବେଳକୁ ଅଦା ପେଷ୍ଟ ଯେମିତି ଯାହା ପକାଇବା କଥା। ତାପରେ ସେଠୁ ସେଟା ଟିକେ ଚେଞ୍ଜ ହେଇଗଲା ପରେ ଯେମିତି ଆଜ୍ ୟୁଜୁଆଲ୍ ସବୁ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, କିଚେନ୍ କିଙ୍ଗ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ବାସ୍ ମୁଁ ଏତିକି ପକାଇଛି, ଆଉ କିଛି ନାହିଁ। ଲାଷ୍ଟକୁ ସବୁ ପୁରା ଗରମ ମସଲା, ଏତିକି ମସଲା ପକାଇ ଦେଇଛି। ଯେମିତି ଚିକେନ୍ ନର୍ମାଲ୍ କରିବା କଥା, ଆପଣମାନଙ୍କୁ ସବୁ ପ୍ରକାର ମସଲା ବି ଦେଖାଇ ଦେଇଛି ଆଉ କହିଦେଉଛି। ଆଉ ଭିଡ଼ିଓ କରିଲି କେତେବେଳକୁ ଷ୍ଟାର୍ଟ କଲି, ବହୁତ ଡେରିରେ ଷ୍ଟାର୍ଟ କଲି, 2ଟା ପାଖାପାଖି। ଏଇଟା ମୁଁ ବନଉଛି, ଗୋଟେ ହେଇଥିଲା ବୋଧେ। ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଛି। ତ ଆଜି କିଛି ବି ଆଇଟମ୍ ସେମିତି କିଛି ସ୍ପେଶିଆଲ୍ ନଥିଲା, ନର୍ମାଲ୍ ଭାତ, ଚିକେନ୍ ଆଉ ଦହି, କାକୁଡ଼ି, ମୂଳା, ପିଆଜ, ଟମାଟୋ ଦେଇକି ସାଲାଡ଼। ସଣ୍ଡେରେ ହିଁ ମୁଁ ଆପଣଙ୍କୁ ଭ୍ଲଗ୍ଟା ଭଲସେ ଦେଇପାରୁଛି, ଅଲଗା ଦିନ ମୋତେ ଟାଇମ୍ ହେଉନି। ମଝିରେ ପୁଣି ଟମାଟୋ ପକାଇ ଦେଇଛି। ଟମାଟୋ ମୁଁ ସବୁବେଳେ ଲାଷ୍ଟରେ ପକାଏ, ତା'ର ଖଟା ଅଂଶଟା ରହିବ ବୋଲି। ଆକ୍ଚୁଆଲି ରବିବାରଟା ହିଁ ମୋତେ ଯାହା ହେଉଛି ଟାଇମ୍। ତ ଆଜି କିନ୍ତୁ ଭଲ ଲାଗିଲା, କାହିଁକିନା ସମସ୍ତେ ଘରେ ଥିଲେ, ଗହଳି ଥିଲା, ବହୁତ ମଜା ହେଲା। ବହୁତ ଦିନ ପରେ ବି ସମସ୍ତଙ୍କୁ, ମାନେ ବହୁତ ଦିନ ପରେ, ମାନେ ଅପରେସନ୍ ପରେ ଯାହା ଦେଖିଥିଲି, ମାନେ ମାସେ ଦେଢ଼ ମାସ ହେଇଗଲାଣି ଏମାନଙ୍କୁ ଦେଖିନଥିଲି। ତ ଭଲ ଲାଗିଲା, ଖୁସି ଲାଗିଲା। ତ ଆପଣମାନଙ୍କୁ ରେସିପିଟା ସେୟାର କରିଦେଲି। ମସଲା ପୁରା କଷି ହେଇଗଲା, ମସଲାର କଲର୍ ବହୁତ ସୁନ୍ଦର ଥିଲା। ଆପଣମାନଙ୍କୁ କେମିତି କ'ଣ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ତ ମସଲା କଷି ହେଇଗଲା ପରେ ମ୍ୟାରିନେଟ୍ କରିଥିବା ଚିକେନ୍, ମ୍ୟାରିନେଟ୍ ମାନେ ସେଥିରେ ନର୍ମାଲ୍ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ଜଷ୍ଟ ଅଦା ରସୁଣ ପେଷ୍ଟ ପଡ଼ିଥିଲା ଆଉ ସୋରିଷ ତେଲ ଆଉ ଦହି, ସେତିକି ପକାଇକି ମ୍ୟାରିନେଟ୍ ହେଇଥିଲା। ତ ମସଲା କଷି ହେଇଗଲା, ତାପରେ ପକାଇଦେଲି ଚିକେନ୍। ତାପରେ ତାକୁ ଘାଣ୍ଟିକି ଏପଟ ସେପଟ ଏପଟ ସେପଟ କରିଦେଲି, ଆପଣମାନେ ଦେଖିପାରୁଥିବେ। ଆଉ କିନ୍ତୁ ମୋ ଚିକେନ୍ର କଲର୍ଟା ବହୁତ ସୁନ୍ଦର ଥିଲା। କ'ଣ ପାଇଁ ନା ମୁଁ ସବୁବେଳେ ତୀଖା ଲାଲ ହିଁ ୟୁଜ୍ କରେ, ଆଉ ରାଗ କମ୍ କଲର୍ ବେଶୀ ଯେଉଁଟାକୁ କୁହନ୍ତି। ସମସ୍ତେ ପ୍ରାୟ ତୀଖା ଲାଲ ୟୁଜ୍ କରନ୍ତୁ। ଏଇ ଯେଉଁ ଏଇଟା କ'ଣ କାଶ୍ମୀର ଚିଲି ପାଉଡ଼ର ଅପେକ୍ଷା ତୀଖା ଲାଲଟା ବେଷ୍ଟ। ତ ଆପଣ ଏଇଟା ଟିକେ। ତାପରେ ପୁଣି ସେମାନେ, ମାନେ ମୁଁ ଏପଟେ ରୋଷେଇ କଲା ଭିତରେ ସେମାନେ ସବୁ ଇନଷ୍ଟା ରିଲ୍ ବନାଉଥିଲେ, ମାନେ ଡୁଗୁ ଆଉ ମୋ ଦିଅର ଗେଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ welcome କରିନି, ତ ନ୍ୟୁ ବ୍ଲଗ୍ ସମସ୍ତେ ଦେଖିବାକୁ ଇଣ୍ଟରେଷ୍ଟେଡ୍, ତ ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ପ୍ଲିଜ୍ ଦେଖିବେ। ତ ଟାଇମ୍ ବର୍ତ୍ତମାନ 1:30 ବୋଧେ, 2ଟା ହେଇଗଲାଣି, 2ଟା ହେଇଗଲାଣି। ତ ଆଜି ଆମ ଘର ପୁରା ଗହଳି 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 ଗହଳି। ପୁରୁଣା ବ୍ଲଗ୍ରେ ଦେଖିଥିବେ, ନୂଆ କୁଣିଆ ନୁହେଁ, ପୁରୁଣା ବ୍ଲଗ୍ରେ ଦେଖିଥିବେ ଦେବର୍ଜୀ ମ୍ୟାଡ଼ାମ ବିଜି। ତାପରେ ତାକୁ ବି ଦେଖିଥିବେ ପୁରୁଣା ବ୍ଲଗ୍ରେ, ଝିଆରୀ। ତାପରେ ଏଇଠି ଦି ଜଣ ଅଲରେଡି। ଏଠି ଦେଖନ୍ତୁ ଖଲି ବଢା ହେଇଛି। ଆଜି ଏତେ ଗହଳି, ଆମ ଘରେ ଜାଗା ନାହିଁ। ଓ କହିବିନି, ମୋ ଫୋନର ପାସୱାର୍ଡ ମାଗୁଛନ୍ତି, ମୁଁ ଦେବିନି। ଖାଲି ଖେଳିବେ ବସିକି ମୋ ଫୋନରେ। ତ ଆମେ ସବୁ ଅଛୁ ଏତିକି, ତ ଖଲି ବଢା ହେଇଯାଇଛି, ଆମେ ଆଜି ଖାଇବୁ ଆଉ କଥା ହଉଛି ଆପଣମାନଙ୍କ ସାଙ୍ଗରେ। ତ ସମସ୍ତେ ଆଜିର ବ୍ଲଗ୍ ଫାଷ୍ଟ ଟୁ ଲାଷ୍ଟ time please ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ତ ସିଓର କରିବେ, ନ ଭଲ ଲାଗିଲେ କ'ଣଟା ଭଲ ଲାଗୁନି କମେଣ୍ଟରେ ଜଣାଇବେ। ଚିକେନ୍ ଆମର ରେଡି, ସମସ୍ତେ ଖାଇବାକୁ ବସିଲେ। ଚାଲ ବାଢ଼ିଦବା। ଚିକେନ୍ କଲରଟା ପୁରା ମସ୍ତ ହେଇଛି, କହିବେ କେମିତି କ'ଣ ହେଇଛି। ପାଣିଆ ହେଇଯାଇଛି। ତୋର ଯୋଉ ଦରକାର, ଆଉ ସାଲାଡ଼ ଦରକାର? ଦରକାର ନାହିଁ ତ ମାନେ ମୂଳା ମିଶିବ, ଯିଏ ଖାଇବ
ଖାଇଲେ ବାଢ଼ିବ ନିଅ।
ଲେଗ ପିସ୍ ଦିଅ।
ହଁ, ଲେଗ ପିସ୍ ଭଲ ଦେଇଛି। କଲିଜା ଗୁଡ଼ା କୁଆଡ଼େ ଗଲା? କେତେ କଲିଜା ଥିଲା?
ଆସ, କିଏ ଖାଇବା ଆସ ଘର ଆଡ଼େ। ଝିଅ ରେଡି? ଲୁଣ ପକେଇଲ? ଲୋକ ସବୁ ଲଙ୍କା ଗରମ ଖାଇଲାଣି ମ।
କାଇଁ ଲଙ୍କା ତ ମଥିନି।
ଟାଇମ୍ ବର୍ତ୍ତମାନ 9:30 ବୋଧେ, ଦେଖୁଛି ଟାଇମ୍ଟା। ହଁ, 9:28 ହେଇଗଲାଣି। ଆମେ ବୁଲି ବୁଲି ଚାଲି ଚାଲି ଏକ ନମ୍ବର ଯାଇଥିଲୁ। ଆକ୍ଚୁଆଲି ମୋର ମାର୍କେଟିଂ କିଛି ନଥିଲା, କାହିଁକିନା ମୁଁ ପୂର୍ବ ସପ୍ତାହରେ ଯାଇଥିଲି। ବାଟରେ ଅବିକା ଷ୍ଟପେଜରୁ ଘରକୁ ଚାଲି ଚାଲି ଯାଉଛୁ। ସେମାନେ ସବୁ କିଣିକି ଆଣିଛନ୍ତି ସବୁ। ଆଉ ବଡ଼ ଦିଦି ଆସିଛି, ତାର ସପିଂ ସବୁ ଚାଲିଥିଲା। ଆଗରେ ପତିଦେବ ଯାଉଛନ୍ତି ବୋହି ବୋହି ପରିବା। ପରିବାଟା ଆମରି ସବୁ କିଛି ଦିଶୁନି ଆଉ। ଶୀତ ଶୀତ ଶୀତ,
ଥଣ୍ଡା।
ପୁରା ଥଣ୍ଡା, କୁଲ କୁଲ, ପୁରା ବହୁତ ଥଣ୍ଡା ଲାଗୁଛି। ଆଉ କାଲି ଗୋଟେ ନୂଆ ଭ୍ଲଗ୍ ହବ।
କାଲି ଫାଷ୍ଟ ଦିନ।
କାଲି ଗୋଟେ ସ୍ପେଶିଆଲ, ମୋ ପାଇଁ ଗୋଟେ ସ୍ପେଶିଆଲ ଦିନ। ତ ଆଜିଠୁ କହିବିନି, ଏଇଟା ସସ୍ପେନ୍ସ ଥିବ। କାଲି ଆଜି ଭ୍ଲଗ୍ ଗଲା ପରେ ନେକ୍ସଟ ଭ୍ଲଗ୍କୁ ଆପଣ ୱେଟ୍ କରିବେ, ସେ ଭ୍ଲଗ୍ରେ କ'ଣ ଥିଲା ସ୍ପେଶିଆଲ। ବହୁତ ଜୋରେ ଶୀତ ହେଉଛି, ବହୁତ ଜୋରେ। ସେକେଣ୍ଡ ସବୁ ଧରିଛନ୍ତି। ଆକ୍ଚୁଆଲି ଏକ ନମ୍ବର ଗଲେ ନା ଆସିବାକୁ ଇଚ୍ଛା ନାହିଁ, ଏମିତି ବୁଲୁଥିବ ବୁଲୁଥିବ ବୁଲୁଥିବ। ଆଉ ଆମେ ଯେତେବେଳେ ଏକ ନମ୍ବର ଯିବୁ, ପରିବା ବହୁତ ଶସ୍ତାରେ ମିଳେ, ଆମେ ପରିବା କମ୍ପଲସରି ଆଣିବୁ। ସିଏ ସେପଟେ ଅନ୍ଧାରରେ ଅଛନ୍ତି, ମାନେ ଅନ୍ଧାର ପଡ଼ିଛି, ପରିବା ପୁରା ବହୁତ ଭାରି। ଏଇଠି କାନ୍ଧେଇ କାନ୍ଧେଇ ଆମେ ପୁରା ଆଳୁ ବହୁତ ଆଣୁ ଭାରି, ଆଳୁ ପିଆଜ। ତ ଆଜିର ଭ୍ଲଗ୍ଟା ଏଇଠି ଶେଷ କରିଦେଉଛି। ରାତି 9:30ର ଅନ୍ଧାର ରାତିରେ ନ୍ୟୁ ଭ୍ଲଗ୍ ପାଇଁ ୱେଟ୍ କରନ୍ତୁ। Bye bye.
Bye.